Hello everybody. Hi friends, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ରୁଡନ୍ ଦେଖନ୍ତୁ କେମିତି ଖାଉଛି। ଏବେ ପୁରା ବ୍ରେକଫାଷ୍ଟ ତାର ମାନେ ସବୁ ସରିଗଲାଣି, ତାପରେ ବସିକି ଫ୍ରୁଟ୍ସ ନିଜେ ନିଜେ ଆଣିକି ଖାଇଦେଉଛି।
ବଢିଆ।
ମୋ ରୁଡନ୍ର ୱାଟରମେଲନ୍ ଭାରି ପସନ୍ଦ ନା। ହେୟାର କଟ୍ କରିଦେଇ ଚାଲିଲୁ, ଭଲ କାଟେନି ବୋଧେ। ଦେହ ଏପଟେ, ହୁଁ, ଦେହ ଏପଟେ। ଆଉ ଟିକେ ଡାଟା କହିଲୁନି, ଆଉ ଟିକେ ନହେଲେ ଛୋଟ ଛୋଟ କରିଦେଇଥାନ୍ତ। ହୁଁ, ହେ କ'ଣ ହେ ଦେହ ମୁହଁଟା କେମିତି ଦେଖାଯାଉଛି ହେୟାର କଟ୍ କରିକି?
ବଢିଆ।
ବଢ଼ିଆ ଦେଖାଯାଉଛି। ଛିଚି ଯାହା ଦେଖାଯାଉଛି, ଛିଚି।
ପିଟିମି।
କାଇଁ ପିଟିବୁ ରୁଡନ୍?
Super, total sorry.
ସେ sorry, why?
Why? Because you teacher କଲୁ।
Oh, sorry Rudan, you are looking hero.
Yeah, thank you.
Watermelon kai kai eh?
Triangle watermelon.
Okay, give me one piece. Dada khailan Dada?
Nah, Dada ଖାଇଛି।
Why? This is yours, Rudan. I will take that.
This watermelon so big.
No, small piece I want.
Small fish.
Okay, leave it.
This small session.
I will. ଆଜି ଇଏ ଇଲିଶ ମାଛ ପାଇଛନ୍ତି, କିନ୍ତୁ ଇଲିଶ ମାଛଟା ବହୁତ ଛୋଟ ପିସ୍। ଦେଖନ୍ତୁ, ଛୋଟ ଛୋଟ ମାଛ, ପୁରା ଛୋଟିଆ ଛୋଟିଆ ମାଛ ଗୁଡ଼ା। ତ ଆଜି ଇଲିଶ ମାଛ, ଚିଙ୍ଗୁଡ଼ି ବି ନେଇ ଆସିଛନ୍ତି। ଚିଙ୍ଗୁଡ଼ି ଡାଇରେକ୍ଟ ସେ କ୍ଲିନ୍ କରିକି ଦେଇଥିଲା।
Scenario.
ତ ଏବେ ଭାଜିବା, ଭାଜିକି ଆଜି ପୁରା ପଖାଳ ଭାତ, ବୁଝିଲୁ ରୁଡନ୍?
Fish?
Yes.
Fish?
ସେଟା ମୋଟାଟେ,
ବଢିଆ ହେଇଗଲା।
ସେଟା ଭଲଟେ। ଏପଟେ ବାଇଗଣ ପୋଡ଼ା ହଉଛି, ଏପଟେ ଆଳୁ ସିଝଉଛି। ଆଳୁଟା ଯଦି ପୋଡ଼ି ହୁଅନ୍ତା ମସ୍ତ ହୁଅନ୍ତା। ଭାବୁଛି ଓଭାନରେ ପୋଡ଼ି ହୁଅନ୍ତା, ସେ ପାଟି କରୁଛନ୍ତି ଓଭାନରେ ପୋଡ଼ି। ଏପଟେ ହଉଛି ଇଲିଶ ମାଛ ଭଜା, ଚିଙ୍ଗୁଡ଼ି ମାଛ। ଏପଟେ ଶାଗ କଟା ହେଇକି ରହିଛି, ଶାଗ ଭଜା ହବ। ବୋଉର ଭେଜରେ ଶାଗ ଭଜା, ଆଉ ଏଠି ବାଇଗଣ, ଟମାଟୋ, ବଡ଼ି ଛେଚା, ଆଳୁ ବି ଚକଟା ନା। ଆଜି ଖାଇବାଟା ଭଲ ହବ। ଏଠି ମୁଁ ଦେଖନ୍ତୁ ଭାତକୁ ଏମିତି କରିକି ରଖିଛି। ତାପରେ ତାକୁ ଦହି ପକେଇକି ତଡ଼କା ଲଗେଇବି, ଛୁଙ୍କ ଦେବି, ପଖାଳ ଭାତ। ତ ବସ୍ ଏତିକି ଆଜି ଆଇଟମ୍। ଖାଇଲା ବେଳେ ଖାଇବା ଟାଇମ୍ରେ ମିଳିବୁ ଆଉ। ଓକେ ଫ୍ରେଣ୍ଡ, ଶାଗଟା ଖାଲି ହେଇସାରୁ, ଆଉ ତ ଅଲମୋଷ୍ଟ ହେଇଗଲାଣି। ତ ଖାଇବା ପୁରା ରେଡ଼ି, ଖାଲି ଶାଗଟା ହେଇସାରିଲା ପରେ ଆମେ ଖାଇବୁ। ଆମ ନନା ଏବେ ଗୋଟେ ବେଳେ ଜୁହାର ହେଉଛନ୍ତି। ଏବେ ହେଲାଣି ଦିନ ଗୋଟେ, ଗାଧେଇକି ଆସିଲେ ନନା ଏବେ ଜୁହାର ହେଲେ। ନନା, ତମେ ଦିନ ଗୋଟେରେ ଜୁହାର ହଉଛ ଗାଧେଇକି?
ଜୁହାର
ଜୁହାର ହବା ଆଉ ମର୍ଣ୍ଣିଂରେ ଯେମିତି ଠାକୁରଙ୍କୁ ଜୁହାର ହବ, ଆଉ ଇଭିନିଂରେ ହବ ନା?
ଗୋଟେ ଟାଇମ୍ ଥାଏ।
ନା, ଇଭିନିଂରେ ବି ଜୁହାର ହୁଅନ୍ତି, କିନ୍ତୁ ଖରାବେଳେ କେହି ଜୁହାର ହୁଅନ୍ତିନି। ଖରାବେଳେ ଅଲମୋଷ୍ଟ ଶୋଇସାରିବେନି, ଭଗବାନ ଶୋଇସାରିବେନି।
ଯେତେବେଳେ ଗାଧେଇବ ସେତେବେଳେ। ହୁଁ
ଆଜି ଜାଣିଛ ନା ଖାଇବାର କ'ଣ?
ହୁଁ ହୁଁ ହୁଁ।
ପଖାଳ ଭାତ, ଚିଙ୍ଗୁଡ଼ି ଭଜା, ଇଲିଶ ମାଛ ଭଜା, ଶାଗ, ଆଳୁ ଭର୍ତ୍ତା, ବାଇଗଣ ଟମାଟୋ ବଡ଼ି ଛେଚା।
ହଁ।
ଆଉ ମସ୍ତ ଖାଇବା ନା?
ହୁଁ, ଆଜି ଟିକେ ଭାତଟା ଯିବ।
ହୁଁ, କଣ କୋଉଦିନ ଭାତ ଯାଉନି କୁହନି। ଏ ଦୁଇଟା ପ୍ୟାଣ୍ଟ ବଢ଼ିଆ ହେଇଛି ତ।
ହୁଁ, 80% ଅଫର୍।
କେତେ ଟଙ୍କା ହେଲା? ଗୋଟେ ହେଉଛି ଡି ବେକରର,
15 ଦିନ 20 ଦିନ।
ବଢ଼ିଆ ହେଇଛି। ଏଇଟା କୋଉଟାର? ଏଇଟା ବି ସେ ଡି ବେକର ନା ମାକ୍ରୋଡନଟା? ବଢ଼ିଆ ହେଇଛି, ଦେଖାଅ ତ ଟିକେ। ମସ୍ତ ହେଇଛି ନା? କେତେ ମୋଟା ମୋଟା ବି, ଶୀତ ଦିନ ପାଇଁ ଠିକ୍।
ନା, ଅଫର୍ ଅଛି।
ଏଇଟା ଅଫର୍ କାହିଁ ଏତେ?
ମୋର ଦେନ୍ 50%।
ଏ ଲୁଲୁରେ କ'ଣ ଏବେ ଅଫର୍ ଚାଲିଛି?
ଲୁଲୁର ଯିବୁ, ସବୁବେଳେ କିଛି ନା କିଛି ମିଳିବ।
ଏଇଟା କୋଉ ଲୁଲୁରୁ ଆଣିଲ?
ମୁଁ ସବୁବେଳେ ଆଣେ ହଙ୍ଗାମାର ଲୁଲୁ।
ହଁ, ସେଇଠି ହିଁ ମିଳେ କିଛି ନା କିଛି କ୍ଲିୟରାନ୍ସ ପ୍ରାଇସ୍ରେ ଥାଏ।
ହଙ୍ଗାମାର ଲୁଲୁରେ ହିଁ ସବୁବେଳେ ଥିବ କିଛି କ୍ଲିୟରାନ୍ସ ପ୍ରାଇସ୍, ବଢ଼ିଆ ବଢ଼ିଆ।
ମୁଁ ଯେତେବେଳେ ୱିକେଣ୍ଡରେ
ଆହୁରି ଇଏ ଟ୍ରାକ୍ ସୁଟ୍ ଥିଲା ବଢ଼ିଆ, 35 ଟଙ୍କା, ମସ୍ତ।
ଆଣୁନ କାହିଁକି?
ମୋ ପାଖରେ ଅଛି ନା।
ତମର ତ ଦୁଇଟା ତିନିଟା ଅଛି।
ଦିଟା ତିନିଟା ଆଉ କେତେବେଳେ ପିନ୍ଧୁଛି ମତେ
ଏଇ ଶୀତ ଦିନରେ ତମେ ଟ୍ରାକ୍ ସୁଟ୍ ନେବ।
ପିନ୍ଧତେ ଭଲ ଲାଗୁନି ମତେ ଇଏ।
ପୁଅର କିଛି ମିଳିଲାନି, ପୁଅର ଫୁଲ୍ ନାହିଁ ଜମା।
ସେଗୁଡ଼ା ଘରେ ପିନ୍ଧିଲା ଭଳିଆ ସବୁ।
ନାହିଁ, ଅଫର ଆସିବ ମଝିରେ ମଝିରେ ଆଉ।
ଇଏ ଗୋଟେ ଲୋକ ସବୁବେଳେ ଲୁଲୁ ପଳଉଛନ୍ତି, ମାନେ ୱିକେଣ୍ଡରେ ପରିବା ଆଣିବାକୁ ଯାଇକି ଲୁଲୁ ପଳଉଛନ୍ତି, ତାଙ୍କର ଖାଲି ନେଇକି ପଳେଇ ଆସୁଛନ୍ତି। ମୁଁ ମିକ୍ସଚରଟେ କହିଥିଲି, ମିକ୍ସଚର ଆଣିଲି।
ଆରଥର ଗୋଟେ ମୋ ପ୍ୟାଣ୍ଟ ଆଣିଥିଲି ନା।
ହଁ, ଆରଥର ବା ପ୍ୟାଣ୍ଟ ଆଣିଥିଲ, ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ। ସେଦିନ ଅଫିସରୁ ଆସିଲା ବେଳେ ନେଇକି ଆସିଥିଲ।
ଏଭଳିଆ 20-30 ଟଙ୍କା ପିନ୍ଧିବା କଥା, ଆମ ଅବକାଶ ସିଏ।
ତାପରେ ମିକ୍ସଚରଟା ମୋର ଆଉ ନାହିଁ ଖାଇବାର, ମିକ୍ସଚର ମୋତେ ଟିକେ ଦଉନାହାନ୍ତି ଏତେ ଇଏ କହିଥିଲି ମନେ ମୁଁ ଆଣୁଛି।
ଖାଇବା ଭୋକ ହେଲାଣି ପ୍ରବଳ।
ରୁଡନ କଣ ହାଣ୍ଡି ଧରି ବସିଲୁଣି। ଏଇଟା ହେଉଛି ଗରମ ପାଣି ମିଶେଇବ ହେଲା, ଦହିଟା ଯେହେତୁ ଥଣ୍ଡା ନା ବା ଭୁଲି ଯାଇଛି, ସେଥିପାଇଁ ଗରମ ପାଣି ମିଶେଇକି ଖାଇବ।
ଦହିଟା କାଢି ନଥିଲୁ?
ଦେ ରୁଡନ ଏଇଟା।
ମୋର ମୋର କରି
ପ୍ରବଳ ଦହି।
ହୁଁ, ଦଉଛି ଏଇଟା ବୋଉ ଆମର।
ମୋ ଜଗି ମିଷ୍ଟରେ।
ହଁ, ଖାଇବୁ ଦିନ କେମିତି ତୋ ଦାଦା ଚକୁଛି,
ଆଉ ନାଇଁ ଆଉ।
କଣ କେମିତି କଣ
ତୋ ଦାଦା ହେଇକିନି ପଖାଳଟା କେମିତି ପଖାଳ ବି ଖାଉଛନ୍ତି କେମିତି ସାର୍ଟ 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 ସେ ସୁଟ୍ ସୁଟ୍ ପଖାଳ ଆଜି ଖାଇକି ଶୋଇବ। ଆଉ ଆଜି କାର କାର ଅଛି ମ୍ୟାଚ୍? ଇଣ୍ଡିଆ ସାଉଥ ଆଫ୍ରିକା।
ହଉ, ରାମର ଖାଲି।
ହଁ, ମାମା ଖାଇବ ଟିକେ।
ହଁ।
ନା, ତୁ ଖାଇବୁନି, ତୁ ଅଳ୍ପ କାଟିଥିବୁ, ମୁଁ ଜାଣିଛି।
ମୁଁ ରଖିଛି ନା ନା, ମୁଁ ରଖିଛି ଠିକ ବେଶ ରଖିନି। ଲୁଣ ବାହାରେ ଦେଖିବ।
ତାର ଭେଜ୍ ହେଲା ବେଳକୁ ବଡ଼ ପ୍ରୋବ୍ଲେମ୍ ହେଉଛି। ୟା ପରେ ତ ସବୁ ଭେଜ୍ ଖାଇବା, ଆଉ 2-4 ଦିନ ପରେ ମାର୍ଗଶିର ମାସ ହେଇଯିବ। ଆଇଟମ୍ ତ କହିଥିଲି, ଦେଖି ନିଅନ୍ତୁ: ଆଳୁ, ଟମାଟୋ, ବାଇଗଣ ବଡ଼ି ଛେଚା, ମେଥି ଶାଗ, ଇଲିଶ ମାଛ ଆଉ ଚିଙ୍ଗୁଡ଼ି ଭଜା।
ଆଚ୍ଛା।
ବୋଉ କହୁଛି,
ବହୁତ ଭଲ ଯାଉଛି।
ବୋଉ ତଲେ ଖାଉଛି, ସିଏ ଭିଡ଼ିଓ ବନେଇବ ଆଉ କିଛି ଦିନ ପରେ।
ବହୁତ ତଳେ ଖାଉଛି।
ରୁଡନ ବୋଉ ପୁରା ଓଡ଼ିଶାରେ ଖାଉଛି ଆଜି, ଭାବିନେ ତୁ ଘରେ ବସିକି ଖାଉଛୁ, ବୁଝିଲୁ? ଆମେ ସବୁ ଯାଇକି ମାନେ ଓଡ଼ିଶା ଘରେ, ତୋ ଘରେ ବସିକି ଖାଉଛୁ।
ଏଟା ଘର ନୁହେଁ ମାମା, ଓଡ଼ିଶାର।
ଦହି ମିଶା ବୋଉ, ତଳେ ଦହି ଅଛି।
ସେ ଚାମଚ,
ପୁରା ଗରମ ଅଛି ନା?
ସେ ଗୋଟେ ଚାମଚ ଦେ।
ପାଣି ପୁରା ଗରମ ଅଛି।
ହୁଁ, ପାଣି ପୁରା ଗରମ।
ମୁଁ ଗରମ ପାଣି ମିଶେଇ ଦିଏ। ବୋଉର ଖାଲି ସେଇ ଆଳୁ ବାଇଗଣ ବଡ଼ି ଟମାଟୋ ଛେଚା, ବୋଉର ସେଇ ଆଳୁ ବାଇଗଣ ବଡ଼ି ଟମାଟୋ ଛେଚା ଆଉ ଶାଗ ଆଉ ଦହି ପଖାଳ। ଦହିଟା ଭଲସେ ମିକ୍ସ କରିଦେ, ତଳେ ଅଛି। ବାସ୍, ବୋଉ ଆଜି ଘରେ ବସିକି, ତା ଘରେ ବସିକି ଖାଉଛି ନା।
ଦାଦା ପିଠା ଖାଇଛି।
ତୁ ଭାବିନେ ଏଇଠି ତ ବୋହୂ ମାନେ ଅଛନ୍ତି ଆଉ ତୋ ତିନି ନାତୁଣୀ ଅଛନ୍ତି, ତୁ ବସିକି ଖାଉଛୁ ନା।
I will
ସୁପର ନା ଭଜା ନା।
ହୁଁ, ସିଏ କିନ୍ତୁ ବେଲା ନେଇ ପଳେଇଥାନ୍ତା। ହଉ, ଖାଇଦେ। ବୋଉ ଆଜି ଖାଇପାରିନଥାନ୍ତା ଶାନ୍ତିର ଯଦି ଶାଗ ମାଗ ଆଉ ନଥାନ୍ତା, ବୁଝିଲେ? ନାନାକୁ ତୁ ଏତେ ଭଲ ପାଇକି ମୋ ରୁଡନ ନାନାକୁ ନେଇକି ଚିଙ୍ଗୁଡ଼ି ଦେଇ ଦେଇଛି। କାହିଁକି ନାନା ତଳେ ବସିକି ଖାଉଛି, ନାନା ଚିଙ୍ଗୁଡ଼ି କାହିଁକି ଖାଉନି ନା? ରୁଡନ, ନାନାର କାର୍ତ୍ତିକ ମାସ ଚାଲିଛି, ତୁ ସିନା କାର୍ତ୍ତିକ ମାସ ଭାଲୁ, ଆମେ ସବୁ ଭାଲୁ, ନାନା ପୁରା ପୁଣ୍ୟ କରୁଛି, ବୁଝିଲୁ? ହୁଁ, ନାନା ସେଥିପାଇଁ ଖାଇବନି, ସେ ଅଲଗା ଖାଉଛି, ବୁଝିଲୁ? ହଉ, ତୁ ଖା, ଆଉ ଦବୁନି ପୁରା। ସେ ବା ସବୁବେଳେ ନା ଦେଖ, ବୋଉକୁ ଜାଣ ଏତେ ଭଲ ପାଉଛି, ମାନେ କିଛି ଟିକେ ହେଲେ ସେ ଆଗେ ବୋଉକୁ ଦବ। ନାନା ଏଇଭଳିଆ ଖାଉଛି ବୋଲି ତୋ ଦୁଃଖ ଲାଗୁଛି। ନାନାର ନାହିଁ ମାଛ ଚିଙ୍ଗୁଡ଼ି କିଛି ନାହିଁ। ହଉ, ତୁ ଆମର ଖାଇଦେ। ପୁରା ହାଣ୍ଡି ଧରିକି ବସିକି ଖାଉଛି, ପୁଣି ସ୍ପୁନରେ ବୋଉ ଦହି ଭାତ ସ୍ପୁନରେ ଖାଉଛି, ପଖାଳ ଭାତ। ତମ ପଖାଳ ସରିଗଲାଣି?
ବହୁତ।
ହୁଁ, ହଉ, ତୁ ଖା। ଏଇଟା ତାକୁ ସ୍ନିଜିଂ ହବ। ମୋ ଛୁନା ମାଟା, ମୋ ଛୁନା ମାଟା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମ ଡ୍ୟୁଟି ଶୋଇଛି। ଫ୍ରେଣ୍ଡସ୍, ଡ୍ୟୁଟିର ସେମିତି କିଛି ବି ହେଇନି, ତାକୁ କୋଲ୍ଡ ବି ହେଇନି, ମାନେ ଠିକ୍ଠାକ୍ ସେ ଅଛି।
Teddy bear like you.
ମାନେ ମୁଁ ଏଇଥିପାଇଁ ଆକ୍ଚୁଆଲି ଆମେ ଯାଉଛୁ, ମାନେ ଆପଣ ତ ରାଗୁଛନ୍ତି କି କାହିଁକି ଦିଦି ଯାଉଛନ୍ତି ଆଡ଼ିକି ଛୁଆକୁ ନେଇକି, କିନ୍ତୁ ଯିବାର କାରଣ ହେଉଛି ବୋଉ ଯଦି ବି ବୋଉର ଏମିତି ସିଚୁଏସନ୍ ହେଲାଣି, ଯଦି ବି ବୋଉର ସେମିତି ସିଚୁଏସନ୍ ଯଦି ଅର୍ଜେଣ୍ଟ ପଡ଼ିଲା ତ ସେ ଯିବ ନିଶ୍ଚିତ। ଯଦି ମାନେ ସେମିତି କିଛି ହୁଏ, ଆମେ ତ ଭାବିପାରୁନୁ ଆମେ କେବେ ଯିବୁ, ମାନେ ଟୋଟାଲ ଛୁଟି ହେବ ଏସବୁ ସତରେ ଭାବିକି ଫ୍ୟୁଚରରେ କ'ଣ ହେବ ନାହିଁ, କେତେବେଳେ ହେବ, କିନ୍ତୁ ବୋଉର ଯଦି ଜରୁରୀ ହେବ ସେ ତ ନିଶ୍ଚିତ ଯିବ। ଆଉ ସେଟା ରୁଡନ ତା ଉପରେ ପକାନା,
Okay.
ସେ ତ ନିଶ୍ଚିତ ଯିବ। ସେଇଥିପାଇଁ ବୋଉ ଯଦି ପଳେଇବ, ଆମେ କ'ଣ ଭାବୁଛୁ କି ବୋଉ ଯଦି ପଳେଇବ ନା ସେ ଆଉ କେଉଁଠି ବି ବୁଲି ବି ପାରିବନି। ତ ସେଇଥିପାଇଁ ଯେହେତୁ ସେ ଗୋଟେ ଆସିଛି ମୋ ପାଖକୁ, ଆଉ କେବେ ଆସି ବି ପାରିବ କି ନାହିଁ, ବୟସ ହେଲେ କ'ଣ ଏତେ ଦୂର ଆସିବା ସମ୍ଭବ ବି ହେବନି।
Hello?
ଯଦି ଥରେ ଆସିଛି ମୋ ବୋଉ, ତାହେଲେ ମୁଁ ବି ଚାହୁଁଛି ମୁଁ ଟିକେ ତାକୁ ବୁଲେଇ ଦେବି। ସେଇଥିପାଇଁ ଝିଅ ଯେତେ ମାନେ ଛୋଟଟା ଏବେ ନେଇକି ଯିବା ତ ସୁଧୁ ମାନେ ଜମା ବି ଭାବିବା କଥା ନୁହେଁ କୁଆଡ଼େ ବୁଲିବାକୁ ଯିବା। କିନ୍ତୁ ମୁଁ ତାକୁ ନେଇକି ବୁଲୁଛି, ଆଉ ଏଠି ବି ସେମିତି ବୁଲନ୍ତି, ସେମିତି କିଛି ନାହିଁ ଯେ ଛୁଆ 3 ମାସ 6 ମାସ ଏମିତି ବୁଲାବୁଲି କରିବନି ଇଏ, କିନ୍ତୁ ଯାହା ହେଲେ ବି ବୁଲାବୁଲି ନ କରିବାଟା ଭଲ ଛୁଆ ପାଇଁ।
କିନ୍ତୁ ବୁଲାବୁଲି କଲେ ବି ଏଇଟା ବି ଗୋଟେ ଭାବିବା ଦରକାର ଯେ ବୁଲାବୁଲି କଲେ ୱେଦରଟା ତାକୁ ଆଡ଼ଜଷ୍ଟ କରିନେବ, ମାନେ ସେ ଆଉ ଫ୍ୟୁଚରରେ ବୁଲାବୁଲି କଲେ ତାକୁ କିଛି ପ୍ରୋବ୍ଲେମ୍ ହେବନି, ସେଟା ବି ଗୋଟେ କଥା। ଆଉ ବୋଉ ପାଇଁ ବି ନିହାତି ଦରକାର, ଆମେ ସେଥିପାଇଁ ବୁଲୁଛୁ, ଯାହାହେଲେ ବି ତାକୁ ନେଇକି ଟିକେ ଦେଖେଇଦେବା କଥା, ସେଇଥିପାଇଁ ନିହାତି ଯିବା ଦରକାର, ଆମେ ସେଇଥିପାଇଁ ବୁଲୁଛୁ। ଆଉ ଆମ ମୁଁ କହୁଛି ନା ଏଟା ପକାନା, ତା ଆଇଜ୍ରେ ପଡ଼ିବ। ଦେଖନ୍ତୁ ମୋ ଡ୍ୟୁଟି ଏବେ ଖେଲୁଛି ଖେଲୁଛି ଖେଲୁଛି।
ଏବେ duty, it's a duty friend. It's a duty friend.
duty କହିଦିଅ Hello, ସେ hello hello
Hello. ଦେଖ ମୁଁ କହୁଛି hello everybody.
hello everybody, how are you?
ଦେଖୁଛି।
Say I am fine.
I'm fine. Fine, thank you.
Duty ଏବେ କାଇ କାଇ ଛୋଇ ଛୋଇ ଖେଲି ଖେଲି ଖେଲି।
ଆଉ ଖେଲି ଖେଲି ଦେବି।
ଆଜି ଗୋଟେ ଫ୍ରେଣ୍ଡସ୍ କଥା କହିବାକୁ ଭୁଲି ଯାଇଛି, ମାନେ ବୋଉ ଖାଉଥିଲା ତ ରୁଡନ୍ କ'ଣ କରିଛି ନା, ମାନେ ବୋଉକୁ ଗୋଟେ, ବୋଉ ତ ଖାଇବନି କାର୍ତ୍ତିକ ମାସ, ସେ ଖାଉନି କାର୍ତ୍ତିକ ମାର୍ଗଶିର ଏମିତି ତାର ବହୁତ ମାସ ସେ ଖାଏନି। ଆଉ ରୁଡନ୍ ତାର କ'ଣ କରିଛି ନା ତାକୁ ନେଇକି ଦେଇଦେଇଛି ଚିଙ୍ଗୁଡ଼ି ମାଛ, ମାନେ ଆମେ ଖାଉଛୁ ନାନା କାହିଁକି ଖାଉନି, ସେ ତା ନାନାକୁ ବହୁତ ଭଲ ପାଉଛି ନା, ଆଉ କହିଲା ନାନାକୁ କେହି ଦେଇନ, ମାନେ ପୁରା ତା ଡାଡା ଉପରେ ମୋ ଉପରେ ରାଗିକିନା ନାନାକୁ କାହିଁକି ଦେଇନୁ କହିଲା, ସାଙ୍ଗେ ସାଙ୍ଗେ ବୋଉକୁ ନେଇକି ଦେଇଦେଲା, ତା ପ୍ଲେଟ୍ରେ ରଖିଦେଲା।
Senpai.
ସେଠୁ ବୋଉ ପୁଣି ଶାଗ ଚେଞ୍ଜ କଲା, ଶାଗ ଯାହା ଥିଲା ତ ମୁଁ ତାକୁ ଦେଲି, ସେ ତାଟିଆଟା ନେଇଗଲି ଆଉ ଦେଲି ତାକୁ। ମାନେ ଭାବନ୍ତୁ ଛୁଆ, ଛୋଟ ଛୁଆଙ୍କର, ମାନେ ମୁଁ ଆକ୍ଚୁଆଲି ମୋ ରୁଡନ୍ ବୋଉକୁ ବହୁତ ଭଲ ପାଉଛି, ସେ ଯଦି ପଳେଇବ ନା କି କେମିତି ଛାଡ଼ିକି ତାକୁ ରହିବ, ମାନେ ଯାହାହେଲେ ବି ସେ କିନି ବହୁତ ଦିନ ପର୍ଯ୍ୟନ୍ତ ମନେ ପକେଇବ ନାନାକୁ। ଆଉ ତାର ତ ଘର ସଂସାର ଅଛି, ସେ ଯଦି ଯିବାକୁ ଚାହିଁବ ତ ଯିବ ସେ, ଯାହା ଆମେ ତ ଏକୁଟିଆ ରହୁଛୁ, ସବୁବେଳେ ରହିବୁ।
Oh, the eye inside here.
ଓକେ ଫ୍ରେଣ୍ଡସ୍, ସେଇ କଥା ମାନେ ଦେଖନ୍ତୁ ଗୋଟେ ଛୋଟ ଛୁଆର ତା ଭାବନାଟା। ରୁଡନ୍
This is flower.
Okay friends, duty ଏବେ ଛୋଇ ଛୋଇ କରିବ, ସେ ଶୋଇଲା ବେଳେ ତ ଲାଗୁନି, ଶୋଇବୁ। ଦେଖନ୍ତୁ ଡ୍ୟୁଟି ଏମିତି ଆପଣ କହିଲେ ଡ୍ୟୁଟି କି କାଜଲ ଏତେ ଲଗାନ୍ତୁନି, ଖାଲି ଜଷ୍ଟ ସେଇ ଟିକେ ଲଗାଉଛି, କିନ୍ତୁ ଆଇଜ୍ରେ ଲଗାଉଛି। ଆଇଜ୍ରେ ମୁଁ ଆପଣଙ୍କୁ କହିଛି ନା ସିକ୍ରେଟଟା କ'ଣ, ସେଥିପାଇଁ ତାର ଲଗାଉଛି ଆଇଜ୍ରେ। ଓକେ, ପରେ ମିଳୁଛି।
ଏଇ ଯୋଉ ଇଏ ଉଠେଇକି, ହଁ, ଦେଇକି କଲେ ହବ। ହଁ, ସେ ମାନେ।
ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ ପାଇଁ ବନେଇବି, କ'ଣ ଗୋଟେ ବନେଇବି ଭାବୁଛି, ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି କ'ଣ ଖାଇବେ। ମୁଁ ଆକ୍ଚୁଆଲି ଯେତେବେଳେ ତାଙ୍କୁ ସ୍ନାକ୍ସ ଦେଲି, ପଚାରିବାକୁ ଯାଇଥିଲି କ'ଣ ଖାଇବ, ସେ ଘର ଲୋକଙ୍କ ସହିତ କଥା ହେଉଛନ୍ତି। ମୁଁ କହିଲି ବ୍ଲଗ୍ଟା ଏଣ୍ଡ କରିବା ଚାଲ, ସେ ଶୁଣୁନାହାନ୍ତି, ଘର ଲୋକଙ୍କ ସହିତ କଥା ହେଉଛନ୍ତି, ହେଇସାରିଲା ପରେ ସବୁ ଶୁଣିବେ। ଛାଡ଼ନ୍ତୁ ତାଙ୍କୁ, ଆଉ କ'ଣ ୱେଟ୍ କରିବି, ଏବେ ଡିନର୍ ବନେଇବି। ଆଉ ଡିନର୍ ତ ଯାହା ଯେମିତି ହେବ, ଆଉ ଭାବୁଛି ଏବେ ବ୍ଲଗ୍ଟା ଏଣ୍ଡ କରିଦେବି, ଆଉ ସେମିତି କିଛି ନାହିଁ, ମାନେ ଡିନର୍ ବନେଇବି, ଖାଇବୁ, ଶୋଇବୁ ବାସ୍। ଆଉ ଜଲ୍ଦି ଟିକେ ଖାଇକି ଶୋଇବାକୁ ପଡ଼ିବ, କାଲି ରୁଡନ୍ର ସ୍କୁଲ, ସେଥିପାଇଁ। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ବାଇ ବାଇ, ଜୟ ଜଗନ୍ନାଥ।